ଭକ୍ତିର ଅଭାବରୁ ଏ ଦେଶ ଖଣ୍ଡ ଖଣ୍ଡ ହେଇଛି। ସ୍ୱାଧୀନତା ପୂର୍ବ ଦିନ ଦେଶ ଖଣ୍ଡିତ ହେଇଗଲା, ଆଗରୁ ବି ଅନେକ ଥର ଖଣ୍ଡିତ ହେଇଛି। ଆମ ଦେଶରୁ ପାକିସ୍ତାନ, ବାଂଲାଦେଶ ଚାଲିଗଲା, ନେପାଳ, ଶ୍ରୀଲଙ୍କା, ତିବ୍ବତ, ମିଆଁମାର, ଆଫଗାନିସ୍ତାନ ଏସବୁ ଭାରତରେ ଥିଲା। ଦେଶଭକ୍ତିର ଅଭାବ କାରଣରୁ, ଏକାତ୍ମତାର ଅଭାବରୁ ଏସବୁ ଖଣ୍ଡିତ ହେଇଛି। ଆମ ସେନାମାନଙ୍କୁ ଆକ୍ରମଣ କରୁଛନ୍ତି ଏଇଥିପାଇଁ ଯେ ଦେଶଭକ୍ତିର ଅଭାବ ଘଟିଛି। ତେଣୁ ଦେଶଭକ୍ତିର ଜୁଆର ସୃଷ୍ଟି କରିବା ପାଇଁ ଯେମିତି National War Memorial, National Police Memorial ହେଲା, ସେମିତି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେଲା। ଏ ମାଟିର ମହତ୍ତ୍ୱ ବିଷୟରେ, ଏ ମାଟିର ସୌରଭ ବିଷୟରେ, ଏ ମାଟିର ଗାରିମା ବିଷୟରେ ଦେଶବାସୀଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ ମାନ୍ୟବର ମୋଦିଜୀ ଘୋଷଣା କଲେ। ଦେଶର କୋଣ ଅନୁକୋଣରୁ ପ୍ରତ୍ୟେକଙ୍କ ଘରୁ ମାଟି ସଂଗ୍ରହ ହେଲା, ବିଭିନ୍ନ ସ୍ଥାନରେ ଗଛ ଲଗାଗଲା। ସ୍ୱାଧୀନତାର ଅମୃତ ମହୋତ୍ସବ ମାନେ 75 ବର୍ଷ ପୂର୍ତ୍ତିର ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଇଏ ଗୋଟିଏ କାର୍ଯ୍ୟକ୍ରମ। ଗାଁ ଗାଁରେ ଶହୀଦମାନଙ୍କ ନାମ ଲେଖାଯାଇକି ଫଳକ ତିଆରି ହେଲା, ଅମୃତ ବାଟିକା ତିଆରି ହେଲା ଏବଂ ଆଜି ଏ ମାଟି ଯାଉଛି, ସାରା ଦେଶରୁ ଏ ମାଟି ଆସିଥିବ। 30 ତାରିଖ ଏବଂ 31 ତାରିଖ 2 ଦିନ ଧରିକି ସେଠି ଉତ୍ସବ ହେବ। ପ୍ରାୟ 8-10 ହଜାର ଗଛ ଲଗାଯିବ। 7500 ବ୍ଲକରୁ 7500 ମାଟି କଳସୀ, 7500 ଗଛ ଲଗାଯିବ। ପୁଣି ନଗରାଞ୍ଚଳମାନଙ୍କରୁ ଯାହା ଆସିଥିବ ସେ ଲଗାଯିବ। ଇଏ ଗୋଟେ ଐତିହାସିକ ସ୍ମାରକୀ ହେବ ଏବଂ ଏକ ନୂତନ ପରିବର୍ତ୍ତନ, ଐତିହାସିକ ପରିବର୍ତ୍ତନର ଆମେ ସମସ୍ତେ ସାକ୍ଷୀ ଏବଂ ଅଂଶୀଦାର ହେଉଛୁ। ସାରା ଦେଶରେ ଦେଶପ୍ରେମର ଜୁଆର ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରତି ଗାଁରୁ ଫାଳ ଯାଇଥିଲା, ଯିଏ ଯାଉଛି ସିଏ ଦେଖୁଛି ଯେ ମୋ ଗାଁର ଫାଳ ବି ଏଥିରେ ଲାଗିଛି। ଏ belongingness, a sense of propriety ତାର ଆସୁଛି। ଠିକ୍ ସେପରି ଏ ଅମୃତ ବାଟିକାକୁ ଦେଖିଲା ବେଳେ ପ୍ରତ୍ୟେକ ଦେଶବାସୀ ଗର୍ବ କରିବେ ଯେ ମୋ ଘରର ମାଟି ମଧ୍ୟ ଏଇ ପାବନ ସ୍ଥଳୀରେ ଅଛି। ଏଇ ଗର୍ବବୋଧ, ଏଇ ନ୍ୟାସନାଲ ପ୍ରାଇଡର ଜାଗରଣ କରିବା ପାଇଁ, ଦେଶପ୍ରେମର ଜାଗରଣ କରିବା ଏଇ କାର୍ଯ୍ୟକ୍ରମ।
ଆଜ୍ଞା, ଗତକାଲି ପାଣ୍ଡିଆନ ନୂଆ ନିଯୁକ୍ତି ହେବା ପରେ ବିଜେଡି ନେତାମାନେ ଯାଇକି ନବୀନ ନିବାସରେ ତାଙ୍କୁ ଭେଟିଛନ୍ତି ଏବଂ କହୁଛନ୍ତି ଯେ ପାଣ୍ଡିଆନଙ୍କ ନେତୃତ୍ୱରେ ଆଉ ଗୋଟିଏ ଟିମ୍ ହେବ ଯେ ଓଡ଼ିଶାର ବିକାଶ କରିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତ ଗୋଟିଏ ଟିମ୍ ବୁଲୁଥିଲା, ଏବେ ପାଣ୍ଡିଆନଙ୍କ ନେତୃତ୍ୱରେ ଆଉ ଗୋଟିଏ ଟିମ୍ ହେବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜେଡି ଦଳରେ କୌଣସି ନୀତି ନିୟମ ନାହିଁ। ସମସ୍ତ ସାମ୍ବିଧାନିକ ମର୍ଯ୍ୟାଦାକୁ ଭୁଲିକିରି ସେମାନେ ତାଙ୍କର ଜଣେ ସଚିବଙ୍କୁ ଏପରି ଅଧିକାର ଦେଲେ ଯେ ବିନା ବଜେଟରୀ ପ୍ରୋଭିଜନରେ ହଜାର ହଜାର କୋଟି ଟଙ୍କାର ରାଜକୋଷକୁ ବିତରଣ କରିକି ଫାଙ୍କା କରିଦେଲେ। ଏଥିରେ ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ଟେଣ୍ଡର ନାହିଁ। ବିଜେଡି କଣ୍ଟ୍ରାକ୍ଟରମାନଙ୍କୁ କାମ ଡିପାର୍ଟମେଣ୍ଟାଲ ନାଁରେ ଦେଇକି ଦେଶର ରାଜକୋଷକୁ ଲୁଟିଲେ, ଯେମିତି ତାଙ୍କର ଇଲେକ୍ସନ ପାଣ୍ଠି ସଂଗ୍ରହ ହେବ। ଏହି କୌଶଳରେ ଦେଶର ସରକାର ଚାଲିଛି 25 ବର୍ଷ ଧରିକି। ସୁତରାଂ ଏ ରାଜକୋଷକୁ ଲୁଟିବା ଆଉ ଲୋକଙ୍କୁ ଭିକାରୀ ମନେ କରିକି କିଛି କିଛି ଖାଦ୍ୟ ଦେବା, ଇଏ ଗୋଟେ ସରକାରର ବିଚାରଧାରା। ତାକୁ ଯଦି ରାଜ୍ୟବାସୀ ସମ୍ମାନ କରିବେ, ତାହେଲେ ରାଜ୍ୟର ସର୍ବନାଶ ଦିଗରେ ଯେମିତି ଚାଲିଛି ସେମିତି ଚାଲିବ। ତେଣୁ ଆଜି ଓଡ଼ିଶାବାସୀଙ୍କ ଭିତରେ ସମ୍ଭବତଃ କିଛି ଚେତନା ଆସିଲାଣି, କିନ୍ତୁ ବିଜେଡ଼ି ଦଳର ନେତାମାନେ ଯେହେତୁ ତାଙ୍କର ନିଜର ସେପରି ଶକ୍ତି ନାହିଁ, ସେମାନେ ନବୀନ ବାବୁଙ୍କ ଶକ୍ତିରେ ଶକ୍ତିମାନ ଥିଲେ, ଏବେ ନବୀନ ବାବୁଙ୍କୁ ସେମାନେ ଶକ୍ତିହୀନ ମନେ କରୁଛନ୍ତି। ତେଣୁ ସେମାନେ ପାଣ୍ଡିଆନ ଠାରୁ ପୁଣି ଶକ୍ତି ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। ଯାହାର ନିଜର କିରଣ ନାହିଁ, ସୂର୍ଯ୍ୟଙ୍କ କିରଣ ନାହିଁ ଚଳିବ? ତାଙ୍କର ଯେହେତୁ ନିଜର କିରଣ ନାହିଁ, ସେମାନେ ଅନ୍ୟଠାରୁ ଧାର କରୁଛନ୍ତି। ସେଥିପାଇଁ ସେମାନେ ପାଣ୍ଡିଆନଙ୍କ ପାଖରେ ନତମସ୍ତକ ହେବାକୁ ବାଧ୍ୟ।
ବିଜେଡି ନେତାମାନେ କ'ଣ ଭାବିଦେଲେ କି ନବୀନ ବାବୁଙ୍କ ସକ୍ସେସର ହେଉଛନ୍ତି ପାଣ୍ଡିଆନ, ନେତୃତ୍ୱ ପରିବର୍ତ୍ତନ ଆଡ଼କୁ ବିଜେଡି?
ଦେଖନ୍ତୁ, ସେମାନେ ତାଙ୍କ କଥାରୁ ଆପଣ ଯାହା ଅନୁମାନ ଲଗେଇବେ, ରାଜ୍ୟବାସୀ ତ ଏହିପରି ଅନୁମାନ କରିସାରିଲେଣି।
ତଥାପି ଆଜ୍ଞା, ଗୋଟେ ପ୍ରୋଟୋକଲ।
କାଲି ବ୍ୟୁରୋକ୍ରାଟ୍ସ ଆଉ ଇଏ ମାନେ ସମସ୍ତେ ପାଣ୍ଡିଆନଙ୍କୁ ଭେଟିବାକୁ ନବୀନ ନିବାସକୁ ଯାଇଥିଲେ।
ମୁଁ କ'ଣ ଦେଖି ଆଜ୍ଞା, ବ୍ୟୁରୋକ୍ରାଟ ଗଲେ ତ ଅଲଗା କଥା, ତାଙ୍କର ତ ମନ୍ତ୍ରୀମାନେ, ତାଙ୍କ ମନ୍ତ୍ରୀମାନେ ତ ଛିଡ଼ା ହେଉଛନ୍ତି। ଯେତେବେଳେ ସେ ସଚିବ ବି ଥିଲେ, ସାଧାରଣ ସଚିବ, କୌଣସି ମୁଖ୍ୟ ଶାସନ ସଚିବ ନଥିଲେ, ସେତେବେଳେ ବି ଛିଡ଼ା ହେଇକି ତାଙ୍କୁ ଆସନରେ ବସିକି ଚାରିପଟେ କାକୁତି ମିନତି କରୁଥିଲେ। ସୁତରାଂ ଏପରି ବ୍ୟତିକ୍ରମ କେବଳ ଓଡ଼ିଶାରେ ଦେଖାଯାଇଛି ବିଜେଡ଼ି ଶାସନରେ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ସୁନୀଲ ବଂଶଲ ରାଜ୍ୟ ପ୍ରଭାରୀ, ସେ ଛାଡ଼ିବା କଥା ଏବେ ଚର୍ଚ୍ଚା ହେଉଛି, ଇସ୍ତଫା ପତ୍ର ଦିଲ୍ଲୀ ପଠାଇ ଦେଇଛନ୍ତି।
ମୁଁ ଜାଣିନି ସେପରି, ମୁଁ ଜାଣିନାହିଁ ସେପରି ଇସ୍ତଫା ଫିସ୍ତଫାର ବ୍ୟବସ୍ଥା ଏଠି ଥାଏନି। ସୁତରାଂ ପାର୍ଟି ସଂଗଠନ ଯାହାକୁ ଯେଉଁଠି ରଖିବ, କି ଇଚ୍ଛା କରିକି ଆସନ୍ତିନି କି ଇଚ୍ଛା କରିକି ଯାଆନ୍ତିନି।
ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ତାଙ୍କ କଥା ରହୁନି, କାହିଁକିନା ସେ ପରିବର୍ତ୍ତନ ଚାହୁଁଛନ୍ତି।
ସେ କେଉଁଠି କହୁଛନ୍ତି ମୁଁ ଜାଣିନି, ମୋତେ କହିନାହାନ୍ତି।
Okay, thank you sir.